ଏମିତିରେ ବି ବିଭିନ୍ନ ପ୍ରକାର ଷ୍ଟାଇଲର ଚୁଟିକଟା ଶିଖିଥିବାରୁ ସାଙ୍ଗସାଥି ଅନ୍ୟ କୁଆଡ଼େ ନ ଯାଇ ରୂପକଙ୍କ ପାଖକୁ ଆସିଥାନ୍ତି। ବଡ଼ କଥା ହେଉଛି, ବାପା ଜଣେ ଦିନ ମଜୁରିଆ। ଜଙ୍ଗଲରୁ କାଠ ସଂଗ୍ରହ କରି ବିକ୍ରି କରି ସେଥିରୁ ଯାହା ମିଳେ ଘର ଚଳେ। କଲେଜ ଛୁଟି ସମୟରେ ରୂପକ ଯେବେ ଘରକୁ ଯାଆନ୍ତି, ସେତେବେଳେ ନିଜ ବାପାଙ୍କ ସହ ଜଙ୍ଗଲକୁ କାଠ ପାଇଁ ଯାଆନ୍ତି। କାଠ ବିକ୍ରି କରି ଯେଉଁ ଦୁଇ ପଇସା ମିଳେ ଟ୍ୟୁସନ ଫି ଦିଅନ୍ତି, କାରଣ ମାଗଣାରେ ଟ୍ୟୁସନ ହେବା ପସନ୍ଦ କରନ୍ତି ନାହିଁ ରୂପକ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜ ସ୍ୱାଭିମାନ ଓ ନିଷ୍ଠା ସହିତ କେବେ ସାଲିସ କରିବାକୁ ଚେଷ୍ଟା କରିନାହାନ୍ତି।
ସାର୍ ଦେଖନ୍ତୁ, ଯେହେତୁ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଅଛି, ଆମର ଭଲ ନାହିଁ, ତେଣୁକରି ମୁଁ ଆଉ କ'ଣ ବା କରିପାରିବି? ଯାହା ଯେତିକି ମୋ ପ୍ରତି ସମ୍ଭବ ଅଛି, ଯେମିତିକି ପିଲାମାନଙ୍କ ପାଇଁ ଚୁଟି କାଟିବା ହେଉ କି ଗାଁକୁ ଯାଇକି ଧର କେତେବେଳେ ସମୟ ପାଇଲେ କାଠ କାଟିକି ତାକୁ ବିକ୍ରି କରିକି ହେଉ, ସେଇଟା ଆଣିକି ମୋ ହଷ୍ଟେଲ ଫି ହେଉ କି ଆମର ପାଠ୍ୟ ସାମଗ୍ରୀ ହେଉ, ସେଠି ତାକୁ କିଣିବା ପାଇଁ ମୁଁ ସେଇଟା ଆଡ଼ଜଷ୍ଟ କରେ ସେମିତି।
ରୂପକ ତ ଜଣେ ବହୁତ ମେଧାବୀ ଛାତ୍ର, ଆଉ ତା ପାଖରେ ପାଠ ପଢ଼ା ଛଡ଼ା ଆହୁରି ଅନ୍ୟ ବହୁତ କିଛି ନଲେଜ ରହିଛି, ବହୁତ କିଛି କ୍ୱାଲିଟି ରହିଛି। ଯେମିତି ସେ ଚୁଟି କଟା ଜାଣିଛି, ଭଲ ଡାନ୍ସ କରେ, ବହୁତ ଗୀତ ଗାଏ, ଭଲ ଗୀତ ଗାଇଛି ସିଏ। ଆଉ ତାପରେ ଭଲ ପାଠ ବହୁତ ଭଲ ପଢ଼େ ସିଏ।
ଭଲ ପାଠ ପଢ଼ିବା ସାଙ୍ଗକୁ ଡାନ୍ସ କରନ୍ତି ଓ ଗୀତ ବି ଗାଆନ୍ତି। ଭବିଷ୍ୟତରେ ଜଣେ ସୈନିକ ହୋଇ ଦେଶ ମାତୃକାର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ରୂପକ। ତାଙ୍କର ଏଭଳି ନିଆରା ପ୍ରୟାସ ପାଇଁ କଲେଜଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ଉତ୍ସାହ ଓ ପାଠପଢ଼ାକୁ ଦେଖି କଲେଜର ଅଧ୍ୟକ୍ଷ, ଅଧ୍ୟାପକମାନେ ତାଙ୍କୁ ପାଠ ପଢ଼ିବାରେ ମଧ୍ୟ ସମସ୍ତ ସାହାଯ୍ୟ କରନ୍ତି। ସୁନ୍ଦର ହସ୍ତାକ୍ଷର ଓ ବ୍ୟବହାର ପାଇଁ ସେ ପ୍ରଶଂସିତ ହୋଇଛନ୍ତି।
ରୂପକ ତ ଆମର କୋଟିଏରେ ଗୋଟିଏ। ତା କଥା ମୁଁ ଯେତେବେଳେ ଶୁଣିଲି, ସିଏ ଆମର ଫକୀରମୋହନ କଲେଜର ରତ୍ନଗିରି ଛାତ୍ରାବାସରେ ରହି ପିଲାମାନଙ୍କର ଚୂଳ କାଟୁଛି, ମଝିରେ ମଝିରେ ଯାଉଛି କାଠ କାଟୁଛି, ମୂଲିଆ କାମ କରୁଛି। ମୁଁ କହିଲି ଗୋଟେ ଛୁଆ ଏତେ କଷ୍ଟ କରୁଛି, ତାକୁ ବହୁତ ଧନ୍ୟବାଦ ଦେବାର ଅଛି।
ନା, ମୁଁ ଏ ଖବରଟା ମଧ୍ୟ ପାଇଛି ଆମ ଭାଇସ୍ ପ୍ରିନ୍ସିପାଲ୍ ରାଉତ ସାର୍ଙ୍କଠୁ। ଖବରଟା ପାଇଛି। ମୁଁ ବହୁତ କଷ୍ଟ ସେ ଚଳୁଛି, ତା ଆଗରେ କି ପଛରେ କେହି ନାହାନ୍ତି। ନିଜେ ହଷ୍ଟେଲରେ ସବୁ କାମଧାମ କରିକି ନିଜ ବୋଝ ନିଜେ ଉଠାଉଛି, ଯେଉଁଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତଥାପି ମୁଁ ଆଶା କରୁଛି ଆମେ ଯେତିକି ସମ୍ଭବ ଆମେ ସରକାରୀ ସାହାଯ୍ୟ ଯେତିକି ସମ୍ଭବ ଆମେ ଯୋଗାଇ ଦେବୁ। ରାଉତ ସାର୍ଙ୍କୁ ଆମ ଟିଚରମାନଙ୍କୁ କହିଛି ନୋଟ୍ ଫୋଟ୍ ଯୋଗାଇ ଦେବା ପାଇଁ, ବହି ଯୋଗାଇ ଦେବା ପାଇଁ, ସ୍କଲାରସିପ୍ ମ୍ୟାଡ଼ାମକୁ ମଧ୍ୟ କହିଛି ସ୍କଲାରସିପ୍ କ'ଣ ହେଇପାରିବ ସେ ବିଷୟରେ ଯୋଗାଇ ଦେବା ପାଇଁ ଆମେ କହିଛୁ। ଯେତେଦୂର ସମ୍ଭବ ଆମେ ସାହାଯ୍ୟ କରିବୁ।
କହିବେ ନା ଆମେ ବହୁତ ଗରିବ, ଆର୍ଥିକ ପରିସ୍ଥିତି ଆମର ଏତେ ସ୍ୱଚ୍ଛଳ ନୁହଁ, ଆଉ ମୋତେ ଯେଉଁ ଛୁଟି ମିଳେ, ମାନେ ଧର 4 ଡେଜ୍ ଥିବ, ତା ସିଏ ଆହୁରି 3 ଡେଜ୍ ନେଇଯାଇକି ମାନେ କାଠ ଯେଉଁ କାମ କରିକି ଦିନକୁ ଗୋଟେ ଦିନକୁ 100 ଟଙ୍କା ଲେଖା ସେଇ କାମ କରିକି 7 ଡେଜ୍ ଭିତରେ ଧର 700 800 ପାଇଲା, ସେଇଟା ନେଇକି ଆସିକି ଯେଉଁଠି ଟ୍ୟୁସନ୍ ବି କରେ ତାଙ୍କୁ ସେଇ ପଇସାଟାକୁ ଭରେ। ତାପରେ ମୁଁ ଦିନେ ପଚାରିଲି, ମୁଁ କହିଲି ତୁମେ ଆଜି ଲେଟ୍ କାହିଁକି ହେଲା, ଆସିଥିଲ 10ଟା ବେଳେ କହିଥିଲ, ମୋତେ କହିଲେ ନୋଟ୍ଟା ଟିକେ ଦେବେ, ରାଉତ ସାର୍ଙ୍କ ନୋଟ୍। ତ ସେଦିନ କ'ଣ ହେଲା, ସିଏ ହେୟାର କଟ୍ କରୁଥିଲା। ତ ମୁଁ କହିଲି କ'ଣ କରୁଛ? ନା ଆଜି ମୁଁ ସମସ୍ତଙ୍କର ସଣ୍ଡେ ଅଛି ନା, ମୁଁ ହେୟାର କଟ୍ ସମସ୍ତଙ୍କର କରୁଛି। ମୁଁ କହିଲି ତୁମେ କ'ଣ ପାଇଁ ହେୟାର କଟ୍ କରୁଛ? ଆଉ କହିଲେ ମୋର ଛୋଟବେଳୁ ବି ମୁଁ ଗାଁରେ କରେ, ମୁଁ ଜାଣିଛି।
ଯାହା ପାଖେ ପ୍ରତିଭା ଅଛି, ଦାରିଦ୍ର୍ୟତା ବି ତା ପାଖେ ହାର ମାନିବ ହିଁ ମାନିବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରୂପକ। ପ୍ରଗାଢ଼ ନିଷ୍ଠା ଓ କଠୋର ପରିଶ୍ରମ ତାଙ୍କୁ ଆହୁରି ଆଗକୁ ନେଉ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।